ସୁଶୀଳା, ସୁଶୀଳା।
ତୁମେ ଖାଲି ହାତରେ ଠିଆ ହୋଇଛ କଣ?
ସୁଶୀଳା, ମହାଜନଙ୍କ ଘରକୁ ଯାଇଥିଲି, କିଛି ଟଙ୍କା ଭିକ୍ଷା କରି କିଛି ସଉଦା କିଣି ଆଣିଥାନ୍ତି, କିନ୍ତୁ ସେ ମତେ ସୁଝି ନ ପାରିବାର ଲାଞ୍ଚନା ଦେଇ ମତେ କଉଡ଼ିଟିଏ ଦେବା ବଦଳରେ ପିଟି ପିଟି ବିତାଡ଼ିତ କରିଦେଲେ।
ସ୍ୱାମୀ।
ସୁଶୀଳା।
ତୁମର ଏପରି ଅବସ୍ଥା କରିଛି କିଏ?
ସେ ଆଉ କେହି ନୁହନ୍ତି ସୁଶୀଳା, ତୁମ ପିତା ସୁଦର୍ଶନକୁ ବଧ କରିଥିବା କୂଟ ସମ୍ରାଟ ବାହୁବଳୀର ଅତି ଆପଣାର ଲୋକ।
ସ୍ୱାମୀ।
ସେ ଆମ ପ୍ରତି ଏତେ ନିର୍ଦାରୁଣ କଣ ପାଇଁ ସୁଶୀଳା? ଆମେ ତାଙ୍କର କଣ କ୍ଷତି କରିଥିଲୁ?
ହଁ ସ୍ୱାମୀ, ଆମେ ତାଙ୍କର କି ଦୋଷ କରିଛୁ ଯେ ଆମକୁ ଏତେ ନିଷ୍ଠୁର ଦଣ୍ଡ ଦେଉଛନ୍ତି?
ସୁଶୀଳା।
ସ୍ୱାମୀ, ତୁମେ କାନ୍ଦୁଛ ସ୍ୱାମୀ? ତୁମେ ଅଧ ବାଟରେ ଥକି ପଡୁଛ।
ନା ସୁଶୀଳା, ମୁଁ ଥକି ଯାଇ ତୁମକୁ ନିରାଶ ହେବାକୁ ଦେବି ନାହିଁ। ମୋ ଶରୀରରେ ଶେଷ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତୁମକୁ ଏକା କରି ଯିବି ନାହିଁ ସୁଶୀଳା।
ସ୍ୱାମୀ, ତୁମେ ସତ କହୁଛ ସ୍ୱାମୀ?
ହଁ ସୁଶୀଳା, ଏ ସତ୍ୟଜିତ ସାମନ୍ତରାୟ ହେଉଛି ସତ୍ୟ, ଧର୍ମ, ନ୍ୟାୟର ପଥିକ। ମିଥ୍ୟା ପରି କଣ୍ଟକିତ ପଥରେ ପାଦ ଦେଇ ନିଜର ବିନାଶ କରି ତୁମର ବିନାଶ ହେବାକୁ ଦେବନି ସୁଶୀଳା, ଦେବ ନାହିଁ।
ସ୍ୱାମୀ, ମୋ କୋଳରେ ସନ୍ତାନଟିଏ ଦେଇ ମାତୃତ୍ୱର ସ୍ୱୀକୃତି ଦେଇଛ।
ସୁଶୀଳା।
ସ୍ୱାମୀ।
ଦେଲ ଦେଲ, ମୋ ଛୁଆକୁ ଟିକେ ମୋ କୋଳକୁ ଦେଲ। ଆରେ ହେ, ତତେ ମୁଁ ପାଇ ଆଜି ଆନନ୍ଦ ହୋଇଯାଇଛି ରେ। ଆହ, ଆମ ଖୁସିର ପୁଷ୍କରିଣୀ ମଧ୍ୟରେ ତୁ ଏକମାତ୍ର ଏକମାତ୍ର ପଦ୍ମ ଫୁଲ। ଆହ, ମୃଗ ନୟନ, କୃଷ୍ଣଙ୍କ ବାଙ୍କ ଚାହାଣୀ ପରି ନୟନ, ପାଦ ପଦ୍ମ ପରି ପଦ, ସ୍ୱୟଂ ବିଷ୍ଣୁଙ୍କ ରୂପ ଧାରଣ କରି ଆସି। ଆଜିଠାରୁ ୟାର ନାମ ହେଉଛି କୃଷ୍ଣା।
ୟାର ନାମ ହେଉଛି କୃଷ୍ଣା।
ସୁଶୀଳା।
ସ୍ୱାମୀ।
ତେବେ ଆମେ ଆମର ପୁତ୍ରକୁ ନେଇ ବିଶ୍ରାମ କରିବା।
ସତ୍ୟଜିତ ସାମନ୍ତରାୟ।
କିଏ? କୂଟ ସମ୍ରାଟ ବାହୁବଳୀ, ତୁମେ ଏ ସ୍ଥାନକୁ କାହିଁକି ଆସିଛ? ଚାଲିଯାଅ ଏ ସ୍ଥାନରୁ, ନଚେତ୍ ତୁମର ସେଦିନ ପରି ଦଶା କରିବି।
ହେଇତ ରାଗିଲ, ବନ୍ଧୁ ଆସିଛି ବନ୍ଧୁର ଦ୍ୱାର ଦେଶକୁ, ଅତିଥି ଚର୍ଚ୍ଚା ନ କରି ଦ୍ୱାର ଦେଶରୁ ବିତାଡ଼ିତ କରିଦେଉଛ।
ବନ୍ଧୁ ଭୁଣି ତୁ ଏ ସତ୍ୟଜିତ ସାମନ୍ତରାୟ ସହିତ ବନ୍ଧୁତା ସ୍ଥାପନ କରିବାର ଯୋଗ୍ୟତା ତୋର ନାହିଁ ମୂର୍ଖ। ଚାଲିଯାଅ ଏଠାରୁ।
ଚାଲିଯିବି ତ ନିଶ୍ଚୟ। ଯିବା ପୂର୍ବରୁ ତ କୋଳରେ ଥିବା ସେ ଶିଶୁ ସନ୍ତାନଟା ମୋ ହସ୍ତକୁ ଟେକି ଦେ।
ଏ ସତ୍ୟଜିତ ସାମନ୍ତରାୟ ବଞ୍ଚିଥିଲା ପର୍ଯ୍ୟନ୍ତ ତା ପୁତ୍ରକୁ ତ କିଏ ନବାର ଦୂରର କଥା, ଟିପଟିଏ ଦେଲେ ମଧ୍ୟ ତା ହାତକୁ କାଟି କାଉ ଶାଗୁଣାକୁ ଖାଇବାକୁ ହେବା ପାଇଁ ପଛଘୁଞ୍ଚା ଦେବ ନାହିଁ।
ସତ।